ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ତାଳମୁଣ୍ଡା ଗ୍ରାମ ପଞ୍ଚାୟତର ତାଳମୁଣ୍ଡା ଗ୍ରାମ ଛକଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। 13/8/2021 ଶୁକ୍ରବାର ସକାଳ 7 ଘଟିକା ସମୟରେ ତାଳମୁଣ୍ଡା ୟୁଥ୍ ଆସୋସିଏସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ତାଳମୁଣ୍ଡା ପଞ୍ଚାୟତର ସରପଞ୍ଚ ବନମାଳୀ ଭୂୟାଁ, ଦୁଇ ୱାର୍ଡ ମେମ୍ବର ତଥା ମିନସୀ ଗମାଙ୍ଗ, ରଶ୍ମିତା ଭୂୟାଁ ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ ଭୂୟାଁ ଏବଂ ତାଳମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଞ୍ଜାମିନ ମଣ୍ଡଳ ଯୋଗ ଦେବା ସହ ତାଲମୁଣ୍ଡା ୟୁଥ୍ ଆସୋସିଏସନର ମୁଖ୍ୟ ସାଧାରଣ ସମ୍ପାଦକ ସାମୁଏଲ କାର୍ଜି ଏବଂ ସଭାପତି ଅବିନାଶ ମଣ୍ଡଳ ଉପସ୍ଥିତ ରହିଥିଲେ। ତା ସହ କୋଷାଧ୍ୟକ୍ଷ ଅମୁନା ଭୂୟାଁ, ଅଭିୟମ ମଣ୍ଡଳ, ଅମିନା ଦେବ, ପରିଚ୍ଛା ଚନ୍ଦନ ଗମାଙ୍ଗ, ଦିବାକର ଭୂୟାଁ, ସାମସନ ବଡ଼ରଇତ, ବିଭୁଦାସ ଗମାଙ୍ଗ, ସୁରେଶ ଗମାଙ୍ଗ, ନାମାନ ଭୂୟାଁ, ରବି ବଡ଼ରଇତ, ଅନନ୍ତ ବଡ଼ରଇତ ଏବଂ ବହୁତ ଭଦ୍ର ବ୍ୟକ୍ତି ମିଳିମିଶି କରୋନା କଟକଣାକୁ ମାନି ଏହି କାର୍ଯ୍ୟକ୍ରମଟିକୁ ସମାପ୍ତ କରିଥିଲେ। ଏବଂ ସାମୁଏଲ କାର୍ଯ୍ୟ କହିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ଅମ୍ଳଜାନର ଅଭାବ ରହିଛି, ସର୍ବପ୍ରଥମେ ଏହି ଅଭାବକୁ ଦୂର କରିବାକୁ ପଡ଼ିବ। ତେଣୁ ସମସ୍ତେ ବୃକ୍ଷରୋପଣ ନିହାତି ଜରୁରୀ। ତାଳମୁଣ୍ଡା ପଞ୍ଚାୟତର ସରପଞ୍ଚ ବୃକ୍ଷ ହିଁ ଜୀବନ ବୋଲି ସ୍ଲୋଗାନ ଦେଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ସୂଚନା ଦେଇଛନ୍ତି ଯେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରାୟ 200 ବୃକ୍ଷରୋପଣ କରିଛନ୍ତି। ଆଗାମୀ ଦିନରେ କିପରି ତାଠାରୁ ଅଧିକ ବୃକ୍ଷରୋପଣ କରିପାରିବେ, ତାହା ଆଶା ରଖିଛନ୍ତି ଗଜପତି ଜିଲ୍ଲାର ତାଲମୁଣ୍ଡା ୟୁଥ୍ ଆସୋସିଏସନ। ଗଜପତି ଜିଲ୍ଲାରୁ ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,